ଶୁଭ ସକାଳ ପିଲାମାନେ, ଶୁଭ ସକାଳ ମୋର ଅଭିମାନଙ୍କୁ ଏବଂ ମୋର ସ୍ନେହଭରା ନମସ୍କାର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ। ଆଜି ଆମେ କିଛି ଅନୁଚ୍ଛେଦ ଭାଗ ପଢ଼ିବା। ଚାଲନ୍ତୁ ଯିବା ଆମ ଅନୁଚ୍ଛେଦ ଭାଗକୁ। ତ ପ୍ରଥମ ଅନୁଚ୍ଛେଦ ହେଉଛି ଆମର କ'ଣ? ଅସାଧ୍ୟ ସାଧନ। ଅସାଧ୍ୟ ସାଧନ ମାନେ କେଉଁଟା? ଯେଉଁଟା ତ ଏଇ ପାଠର ନାଁ ହେଉଛି ଅସାଧ୍ୟର ସାଧନ। ତ ଅସାଧ୍ୟ ସାଧନ ମାନେ ଯେଉଁଟା ଯିଏ କାର୍ଯ୍ୟକୁ ସାଧନ ରୂପରେ କରିପାରୁଛି, ଠିକ୍ ଅଛି। ଯେଉଁଟା ମାନେ ଯେଉଁ କାର୍ଯ୍ୟଟା କରିବା ଆମେ ଅସମ୍ଭବ, ସେଇ କାର୍ଯ୍ୟକୁ ଯିଏ ସମ୍ଭବ କରିପାରିଲା, ସେଇଟା ହେଉଛି ଅସାଧ୍ୟର ସାଧନ, ଠିକ୍ ଅଛି। ତ ପଢ଼ିବା ପାଠ ଆମେ ଆଜି। ବୋପଦେବ ନାମକ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରାଃ ଗୁରୁଗୃହं ପ୍ରେଷିତଃ। ସେ କ'ଣ କହୁଛି? ବୋପିଦେବ ନାମ ବୋଲେ କ'ଣ? ବୋପିଦେବ ନାମ ଜଣେ କଶ୍ଚିତ ଶିଶୁ, କ'ଣ ନା ଜଣେ ଶିଶୁକୁ ପାଠନାୟ ପିତା ଗୃହ ପ୍ରେଷିତ। ପ୍ରେଷିତ ମାନେ ପଠେଇବା, ଠିକ୍ ଅଛି। ତ କ'ଣ ନା ଏଠାରେ ବୋପଦେବ ନାମକ ଗୋଟିଏ ଶିଶୁ, ଯିଏକି ପାଠ ପାଇଁ ତାଙ୍କ ବାପା ତାଙ୍କୁ କ'ଣ ଗୃହକୁ ଟ୍ୟୁସନକୁ ପଠାଇଲେ। ପ୍ରେଷିତ ସହ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଅସାଧ୍ୟବାନ। ସେ କ'ଣ କଲା? ସହ ପ୍ରଥମତଃ ସେ କ'ଣ କଲେ? ସେ ଯେତେବେଳେ ତାଙ୍କ ବାପା ଯେତେବେଳେ କ'ଣ କଲେ, ତାଙ୍କୁ ପଠାଇଲେ କ'ଣ ନା ଯେତେବେଳେ ଟ୍ୟୁସନକୁ ପଠାଇଲେ ବା ତାଙ୍କୁ ପାଠ ପଢ଼ିବା ପାଇଁ ଘରକୁ ଗୁରୁଙ୍କ ପାଖକୁ ପଠାଇଲେ। ଗୃହ ଗୃହ ବୋଲେ କ'ଣ? ଗୁରୁ ଗୃହ ବୋଲେ କ'ଣ? ଗୁରୁର ଗୃହକୁ, ଠିକ୍ ଅଛି। ତ ଗୁରୁର ଗୃହକୁ ପଠାଇବା ଦ୍ୱାରା ସେ କ'ଣ କଲେ? ପ୍ରଥମେ ତାଙ୍କୁ ବ୍ୟାକରଣ ପଢ଼େଇଲେ। ବ୍ୟାକରଣ ପଠିତୁମ୍ ଅରଭ୍ୟବାନ ମାନେ କ'ଣ? ସେ କ'ଣ ପଢ଼ିଲେ କି ଅରବ୍ୟବାଦ ମାନେ କ'ଣ? ସେ କ'ଣ ପ୍ରଥମେ ତାଙ୍କର ପ୍ରଥମେ ଷ୍ଟାର୍ଟ କଲେ ବ୍ୟାକରଣ ପଢ଼ିବା ପାଇଁ, ଠିକ୍ ଅଛି। ତ ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ ବୋଲେ କ'ଣ କି ସେ କ'ଣ କରିଥିଲେ ନା ବୋପଦେବ ମୋଟା ବୁଦ୍ଧି ଥିଲା। ସ୍ଥୂଳ ବୁଦ୍ଧି ବୋଲେ କ'ଣ? ସ୍ଥୂଳ ବୁଦ୍ଧି ମାନେ ସେ କ'ଣ କଲେ? ସ୍ଥୂଳ ବୁଦ୍ଧି ମାନେ ହେଉଛି ମୋଟା ବୁଦ୍ଧି। ଏବଂ ସେ ପରିଶ୍ରମ ତା ପାଇଁ କ'ଣ କଲେ? ସେ ମୋଟା ବୁଦ୍ଧି ଏବଂ ଅଳସୁଆ ଥିଲେ, ଠିକ୍ ଅଛି। ପରିଶ୍ରମ କାତରଶ୍ଚ ମାନେ ସେ ମାନେ ଅଳସୁଆ ମଧ୍ୟ ଥିଲେ। ପାଠତସ୍ୟ ଅମନଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପସନ୍ତି ସ୍ମ ଉପହସନ୍ତି ସ୍ମ। ମାନେ କ'ଣ କି ଯେତେବେଳେ ସେ ପାଠରେ ତା'ର ମନ ନଥିବ, ମାନେ କ'ଣ ସହ ପାଠ ତସ୍ୟ ମାନେ ପାଠରେ ତା'ର କ'ଣ ହେଉଛି ଅମନଯୋଗମ୍, ମାନେ ତା'ର କୌଣସି ମନ ହେଉନଥାଏ, ଠିକ୍ ଅଛି। ପାଠରେ ତା'ର କୌଣସି ମନ ନ ହେବା ଯୋଗୁଁ ଅବଲୋକ୍ୟ ସହପାଠିନ, ସହପାଠିନ ବୋଲେ ତା'ର ଯେଉଁଟା କ୍ଲାସମେଟ୍ ପିଲାମାନେ, ଠିକ୍ ଅଛି। ତା'ର ସହପାଠୀମାନେ କ'ଣ କଲେ? ଦେଖି ତାକୁ ଉପହାସ କଲେ। ଉପହାସିନ ସ୍ତମ୍ଭ ମାନେ କ'ଣ? ତାକୁ ଥଟ୍ଟା ମଜା କଲେ। କାହିଁକିନା ସେ କ'ଣ ତା'ର ମୋଟା ବୁଦ୍ଧି ଏବଂ ଅଳସୁଆ ଥିବା ଯୋଗୁଁ ସେ କ'ଣ କଲେ? ତା'ର ପାଠରେ ମନ ନ ଲାଗୁଥିବା ଯୋଗୁଁ ତାକୁ ତା'ର ଯେଉଁ କ୍ଲାସମେଟ୍ ପିଲାମାନେ, ଯେଉଁ ତା'ର ସହପାଠୀ ସାଙ୍ଗମାନେ ଥିଲେ, ସେମାନେ ତାକୁ ଉପହାସ କଲେ। ସହପାଠୀନାମ ଉପହାସ, ଠିକ୍ ଅଛି, ଉପହାସ ତ କ'ଣ କଲେ? ସହପାଠୀନାମ ଉପହାସ ପ୍ରସଙ୍ଗം ସହ ଗୁରୁବେ ନୈବେଦ୍ୟତ। ସେ କ'ଣ ତାପରେ କ'ଣ କଲା? ସେ ସହପାଠୀମାନଙ୍କ ଦ୍ୱାରା କ'ଣ ହେଲା? ଯେଉଁ ସେ କ'ଣ କଲା? ସହପାଠୀମାନେ ଯେଉଁ ତା ଉପରେ ଉପହାସ କଲେ, ସେ କ'ଣ କଲେ? ଗୁରୁବେ ନୈବେଦ୍ୟ ମାନେ, ନୈବେଦ୍ୟ ମାନେ ସେ କହିଲା, ଠିକ୍ ଅଛି। ନୈବେଦ୍ୟ ମାନେ ସେ କ'ଣ କଲା? ଜଣାଇଲା, ମାନେ କି ମୋତେ ମୁଁ ମୋର ଏମିତି ପ୍ରକାର ମୁଁ ଏଇ ମୋଟା ବୁଦ୍ଧି ଅଳସୁଆ ବା ମୁଁ ପାଠ ନ ପଢ଼ିବା ଯୋଗୁଁ ମୋତେ ମୋ ସାଙ୍ଗମାନେ ମୋତେ ଚିଡ଼ାଉଛନ୍ତି ବା ଏଇ ସେଇ ଉପହାସ କହି ଉପହାସ ମୋତେ କରୁଛନ୍ତି ବୋଲି ସେଇ ବିଷୟରେ ତା ଗୁରୁଙ୍କୁ ଜଣାଇଲା, ଠିକ୍ ଅଛି। କାହିଁକିନା ଆମେ ମଧ୍ୟ ଆମେ ବିଦ୍ୟାଳୟରେ ମଧ୍ୟ କେହି ମଧ୍ୟ ତାଙ୍କୁ ଥଟ୍ଟା ମଜା କଲେ କହିକି ଆମେ ଗୁରୁକୁ ମଧ୍ୟ ବା ଗୁରୁଜୀ ବା ଗୁରୁମାଙ୍କୁ ଆମେ କୁହନ୍ତି କି ନାହିଁ କି ସେ ମଧ୍ୟ ଥଟ୍ଟା ମଜା କରନ୍ତି। ତ ଏଇଭଳି ଭାବରେ ତାକୁ ଥଟ୍ଟା ମଜା କରିବା ଦ୍ୱାରା ସେ ଆସି ଗୁରୁଙ୍କୁ ଜଣାଇଲା, ଠିକ୍ ଅଛି। ତାପରେ ଗୁରୁସ୍ମଦ୍ ଉକ୍ତବାନ କ'ଣ? ଗୁରୁସ୍ତମ କ'ଣ କଲେ? ଗୁରୁସ୍ତମ ଉକ୍ତବାନ, ସେ କହିଲେ, ଗୁରୁ କହିଲେ, ବତ୍ସ ତବ କୃତେ ମମ ମହାନ, ତବ କୃତେ ତବ ମମ ମହାନ ୟତ୍ୟମ୍, ଠିକ୍ ଅଛି, ଯତ୍ନ ବିଫଳ ଜାତଃ, ଯଦି ଇଚ୍ଛସେ ତହିଁ ଅନ୍ୟ ବିଦ୍ୟାଳୟ ଗୃହं ବା ଯାହି। ସେ କହିଲେ ଅନ୍ୟ ଗୁରୁ କ'ଣ ବିଦ୍ୟାଳୟ ଯାହି। ସେ ଗୁରୁ କ'ଣ କଲେ? ଗୁରୁ କହିଲେ କି ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ, ୟାଦି ଇଚ୍ଛା କ'ଣ ଇଚ୍ଛସି ତହିଁ ଅନ୍ୟ ବିଦ୍ୟାଳୟ ଗୃହं ବା ବାହି। ସେ କହିଲେ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ, ତମ ପାଇଁ ମୁଁ ଯେତେ କାର୍ଯ୍ୟ କଲେ ମଧ୍ୟ ତୁମେ ମୋ ପାଇଁ ବିଫଳ ହିଁ କରିଦେଉଛ, ତା ଅପେକ୍ଷା ତୁମେ ଏଇ କାର୍ଯ୍ୟରେ, ଏଇ କାର୍ଯ୍ୟାଳୟରେ ତୁମେ ପାଠ ପଢ଼ ନାହିଁ, ତୁମେ ଅନ୍ୟ ବିଦ୍ୟାଳୟକୁ ଯାଇକି ତୁମେ ପାଠ ପଢ଼। ଠିକ୍ ଅଛି। ସେ କ'ଣ କଲେ ନା, ୟଦି ଇଚ୍ଛସି ତାହିଁ ଅନ୍ୟ ବିଦ୍ୟାଳୟ, ଯଦି ତୁମର ଇଚ୍ଛା ଅଛି ତାହେଲେ ଅନ୍ୟ ବିଦ୍ୟାଳୟକୁ ଯାଇ ବା ଅନ୍ୟ ଗୁରୁ ବିଦ୍ୟାଳୟକୁ ଯାଅ ଆଉ ସେଠି ତୁମେ ପାଠ ପଢ଼ିବା ପାଇଁ ଚେଷ୍ଟା କର। ଏତତ୍ ଶ୍ରୁତ୍ୱା, ଏହା ଶୁଣିଲା ପରେ କ'ଣ କଲା ନା ବୋପ କ'ଣ ବୋପଦେବନ ଚିନ୍ତିତମ୍ ଅନ୍ୟନ୍ ଗମନେନ କହ ଲାଭ। ସତ କଥା, ସେ କ'ଣ କହିଲେ, କ'ଣ ବୋପଦେବ କ'ଣ କହିଲେ କି ଯଦି ମାନେ ଚିନ୍ତା କଲେ, ଠିକ୍ ଅଛି। ସେ କ'ଣ କଲେ, ଏହି ଏତ ସେ ଶୁଣିଲା ପରେ ବୋପଦେବ ଚିନ୍ତା କଲେ କି ମୁଁ ଯଦି ଏହି କାର୍ଯ୍ୟାଳୟ ବା ଏହି ବିଦ୍ୟାଳୟ କାର୍ଯ୍ୟାଳୟରେ ଯଦି ମୋର ପାଠ ହେଉନି, ତାହେଲେ ମୁଁ ଅନ୍ୟ ବିଦ୍ୟାଳୟ ଗଲେ ମଧ୍ୟ ମୋର ପାଠ ହେବନି, ତା ଲାଭଟା କ'ଣ କରି ସେ ଭାବିଲେ ବା ଚିନ୍ତା କଲେ। ମୂର୍ଖ ମାଇ ପିତା ମାତା ବା ନ ସ୍ନେହ କରିଷ୍ୟତି, ମୋର ଯେଉଁ ମୁଁ ଯଦି ଏମିତି ମୂର୍ଖ ଭାବରେ, ଏମିତି ଯଦି ମୋଟା ବୁଦ୍ଧି, ଏମିତି ଅଳସୁଆ ଭାବରେ, ଏମିତି ମୂର୍ଖ ଭାବରେ ଯଦି ରହିବି, ତାହେଲେ ମୋ ବାପା ମା' ମଧ୍ୟ ମୋତେ କୌଣସି ଭାବରେ ସ୍ନେହ କରିବେ ନାହିଁ। ସତ କଥା। ମମ ମମ ଜୀବନମ ଧିକ୍, ଆଉ ମୋର ହେଉଛି ଜୀବନଟା ଗୋଟେ ଧିକ୍ ଜୀବନ ହେଇଯିବ। ଦେଖ, ଜୀବନରେ ପାଠ ଗୋଟେ ପାଠ ମଧ୍ୟ ହେଉଛି ଗୋଟେ ଶିକ୍ଷା ନା ନାଇଁ? ଜୀବନରେ ବାପା ମାଆଙ୍କୁ ଗୋଟେ ଭଲ ପାଇବା ଶିକ୍ଷା, ଜୀବନରେ ଆମେ ପାଠ ପଢ଼ିବା ମଧ୍ୟ ଗୋଟେ ହେଉଛି ଗୋଟେ ଶିକ୍ଷା। ତ ଯଦି ଆମେ ଠିକ୍ସେ ଭଲ ପାଠ ଶିକ୍ଷା ନ କରିବା, ତାହେଲେ ଆମେ ବାପା ମାଆଙ୍କ ସାମ୍ନାରେ ମଧ୍ୟ ଆମେ କୌଣସି ଶିକ୍ଷା ଭାବରେ ଗ୍ରହଣ କରିପାରିବା ନାହିଁ। ସେଥିପାଇଁ ସେ ଭାବିଲେ କି ମୁଁ ଯଦି ଗୋଟେ ମୂର୍ଖ, ମୋତେ ଯଦି ମୋ ସହପାଠୀମାନେ ଦେଖି ମୋତେ ଯଦି ହସୁଛନ୍ତି, ଉପହାସ କରୁଛନ୍ତି, ମୋ ଗୁରୁ ମଧ୍ୟ ମୋତେ କହିଲେ ତୋ ପାଇଁ ମୁଁ ଏତେ ଚେଷ୍ଟା କରି ମଧ୍ୟ ମୁଁ ବିଫଳ ହେଲି, ତୁ ଅନ୍ୟ ବିଦ୍ୟାଳୟକୁ ଯାଇ ତୁ ଯଦି ପାଠ ପଢ଼ିପାରିବୁ ତାହେଲେ ଠିକ୍ ଅଛି। ତା ଏହି ଭାବରେ ଗୁରୁ ମଧ୍ୟ ମୋତେ ଏମିତି କହିଲେ, ମୋର ବାପା ମା' ମଧ୍ୟ ମୋତେ ଧିକ୍ ବୋଲି ଜୀବନଟା ମୋତେ ଲାଗିବ, ଯାହାଫଳରେ ମୁଁ ଯଦି ଅନ୍ୟ କେଉଁଠି ଗଲେ ମଧ୍ୟ ମୋର ପାଠ ହେବ ନାହିଁ ବୋଲି ଭାବି ସେ ମନକୁ ଧିକ୍ କଲେ। ଠିକ୍ ଅଛି। ଖିନ୍ନ ମାନସଃ ସହ ସରୋବରಂ ନିକଷା ଗତ୍ୱା ପାବେଚ୍ଛେ ଉପବଶ୍ୟ ଚିନ୍ତାପରମ ଅତିଷ୍ଠମ। ସେ କ'ଣ କଲେ, ଖିନ୍ନ ମାନସ ହେଇକି ମାନେ ମନ ସେ ମୂର୍ଖ ହେଇକିରି ବା ମୋ ପରି ମାନେ କ'ଣ ହେଲା, ସେ ଅବସାନ ହେଇକି ସେ କ'ଣ କଲେ, ପୋଖରୀ ନିକଟରେ ମାନେ ସେ ବହୁତ ଚିନ୍ତିତ ଭାବରେ ହେଇକି ସେ କ'ଣ କଲେ, ପୋଖରୀ ପାଖରେ ଯାଇ ସେ ପାହାଚରେ ବସିକି ଚିନ୍ତା କଲେ। ଠିକ୍ ଅଛି। ଯାଇକି ଉପବସିତ ଚିନ୍ତା କରେ ବହୁତ ଅତିଷ୍ଠ। ତଦା ସେଠାରେ କ'ଣ କଲେ କି କେଚନ ସ୍ତ୍ରୀଜନାଃ ଜଳಂ ନେତୁ ମାଗତାଃ ତେ ଜଳପୂର୍ଣ୍ଣ ଘଟାତ୍ ପାବଛା କ'ଣ ପାବଚ୍ଛାନ୍ତ ଗର୍ତେଷୁ ଅସ୍ଥାପୟନ୍। ମାନେ କ'ଣ କି ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମାଗତାଃ ତେ ଜଳପୂର୍ଣ୍ଣ ଘଟାତ୍ ପ୍ରବଚ୍ଛାନ୍ତା ଗର୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବ ସେ ସ୍ତ୍ରୀଜନାଃ ପୃଚ୍ଛତ ମାତଃ ଘଟସ୍ଥା କ'ଣ ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିମିତ୍ତಂ କିମ୍। ତାପରେ ଯେତେବେଳେ ସେ ଦେଖିଲା କି କେତେଜଣ ସ୍ତ୍ରୀ ଲୋକମାନେ ଆସିକି ସେ ଜଳପୂର୍ଣ୍ଣ ମାଠିଆ, ଠିକ୍ ଅଛି, ସେ କ'ଣ କର ଜଳପୂର୍ଣ୍ଣ ଘଟ ବୋଲେ ମାଠିଆ, ଠିକ୍ ଅଛି, ଆଣି ସେ କ'ଣ କଲେ, ପାହାଚ ଉପରେ ଗାତ ଭାବରେ ରଖିଦେଲେ। ଠିକ୍, ଗାତ ଉପରେ ସେ ମାଠିଆଟିକୁ ରଖିଦେଲେ, ମାନେ ଜଳପୂର୍ଣ୍ଣ ମାଠିଆକୁ ଆଣିକି ସେ କ'ଣ କଲେ, ପାହାଚ ପାଖରେ ସେ ଯେଉଁଠି ଗାତ ଥିଲା ସେଠି ସେ ମାଠିଆ ରଖିଦେଲେ। ଯାହାଫଳରେ ଏଇ ଦେଖିବା ପରେ କିଏ ନା କ'ଣ ବୋପଦେବ ଦେଖିବା ପରେ ସେ ସ୍ତ୍ରୀ ଲୋକମାନଙ୍କୁ ପଚାରିଲେ, ତମେ ଏହି ଜଳପୂର୍ଣ୍ଣ ମାଠିଆକୁ ତମେ କିପରି ଭାବରେ ଗାତ ଉପରେ କ'ଣ ପାଇଁ ରଖୁଛ? ଠିକ୍ ଅଛି, ଏମିତି ଭାବରେ ପଚାରିଲା। ଠିକ୍ ଅଛି। ସେ କ'ଣ କଲେ, ଘଟସ୍ଥାପନ ଇତ୍ୟାଦି ଗର୍ତ୍ତାନି ନିମିତ୍ତମ କିମ୍, ତମେ କେମିତି ଭାବରେ ଏଇ ଗର୍ତ୍ତ ଉପରେ ତମେ ଜଳପୂର୍ଣ୍ଣ ମାଠିଆକୁ ରଖୁଛ? ନାହିଁ ନାହିଁ ବତ୍ସ, ଘଟ ଭରା ଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନ ଉକ୍ତମାନେ। ମାନେ ସେ କ'ଣ କଲେ, ସ୍ତ୍ରୀ ଲୋକମାନେ କହିଲେ କି ନାହିଁ ନାହିଁ ବତ୍ସ, ଘଟ ଭାର ଦେବ କ୍ରମଶଃ ଗର୍ତ୍ତାନି ଜାତାନି। ମାନେ ଏଇ ସ୍ତ୍ରୀ ଲୋକମାନେ ତାକୁ ସେ କ'ଣ କହିଲା କି ତମେ କେମିତି ଭାବେ ତମେ ଗାତ ଉପରେ କାହିଁକି ଜଳପୂର୍ଣ୍ଣ ଘଟକୁ ରଖୁଛ? କିନ୍ତୁ ସେମାନେ ସ୍ତ୍ରୀ ଲୋକମାନେ କ'ଣ କଲେ କି ଏଇ ଜଳପୂର୍ଣ୍ଣକୁ ଆମେ ଏଇ ଆ ଉପରେ ରଖି ରଖି ସେଇ ମାନେ ଅଟୋମେଟିକ୍ ସେ ଗାତ ହେଇଯାଇଛି। ଠିକ୍ ଅଛି। ତ ଏଇ ଭାବରେ କ'ଣ ଘଟପୂର୍ଣ୍ଣ କ୍ରମଶଃ ଗର୍ତ୍ତାନି, ଆମେ ଏଇ ଘଟପୂର୍ଣ୍ଣ ଘଟ ଭାର ଦେବ ମାନେ କ'ଣ ଜଳପୂର୍ଣ୍ଣ ଯେଉଁ ମାଠିଆକୁ ଆମେ ଧୀରେ ଧୀରେ ରଖି ସେ ଗାତ ଭାବରେ ପରିଣତ ହେଇଛି, ଯାହାଫଳରେ ଏଇ ଆମେ ଗାତ ଉପରେ ଆକୁ ରଖୁଛୁ। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। କ'ଣ କଲେ, ଏଇ ଶୁଣିବା ଦ୍ୱାରା ବୋପଦେବ କ'ଣ କଲେ, ବିସ୍ମିତ ଭାବରେ ମାନେ ଆଶ୍ଚର୍ଯ୍ୟ ଭାବରେ ସେ କ'ଣ ଚିନ୍ତା କଲେ। ସୁକଠିନଃ ପାଷାଣଃ ୟାଦି ସୁକଠିନ ପାଷାଣः ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣः ତର୍ହି ସ୍ଥୂଳ ବୁଦ୍ଧିରହଂ କଥಂ କ୍ରମଶଃ ବ୍ୟାକରଣम् ଆୟତ୍ତಂ ନ କୁର୍ୟାତି। ଯଦି ସୁକଠିନ ପାଷାଣ, ଯଦି ପାଷାଣ ବୋଲେ କ'ଣ? ପଥର, ଠିକ୍ ଅଛି। ପାଷାଣ ମାନେ କ'ଣ? ତ ସେ କହିଲେ ଯଦି ଗୋଟିଏ ଜଳପୂର୍ଣ୍ଣ ମାଠିଆ ଯଦି ସେଇ ଗୋଟିଏ ଗାତ ଭାବରେ କରିପାରୁଛି, ତାହେଲେ ମୃତ୍ତିକା ପାତ୍ରଣ ଖୁଣ ବୋଲେ କ'ଣ? ଗାତ ଗୁଡ଼ିକ କ'ଣ ହେଲା? ମାଟି ପାତ୍ରରେ, ଠିକ୍ ଅଛି। ତ ଏହା ଶୁଣି ସେ କ'ଣ କଲେ? ଯଦି କଠିନ ପଥର ଯଦି ମାଟି ପାତ୍ର ଦ୍ୱାରା ଯଦି କ୍ଷୁଣ୍ଣ ହେଇପାରୁଛି, ତାହେଲେ ମୁଁ ଯଦି ମୋଟା ବୁଦ୍ଧିଆ, ମୋର ଯଦି ମୋଟା ବୁଦ୍ଧି ଅଳସୁଆପଣ, ମୁଁ ହେଲେ କ'ଣ କରିବି? ମୁଁ ହେଲେ ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବି ବୋଲି ସେ ନିଜେ ନିଜେ ମନକୁ ସେଇ ମାଠିଆ ସହିତ ନିଜର ବୁଦ୍ଧିକୁ ସେ ତୁଳନା କଲେ, ଠିକ୍ ଅଛି। ତ ବ୍ୟାକରଣ ଆୟତ୍ତ ନ କରୁଛେ, ମୁଁ ହେଲେ ମଧ୍ୟ ଧୀରେ ଧୀରେ ମୋର ବ୍ୟାକରଣକୁ ମୁଁ କାର୍ଯ୍ୟ ଆରମ୍ଭ କରିବି। ତଦାରଭ୍ୟ ସ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ୍ ଅଲଭତ। ସାଧୁକ୍ତମ୍ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥ୍ୟ। ମାନେ ସେ କହୁଛି ଯଦି ସେଇ ଦିନଠାରୁ, ତଦାରସ୍ମ୍ୟ ମାନେ ସେଇ ଦିନଠାରୁ ସେ କ'ଣ କଲେ? ସେ ବ୍ୟାକରଣ ପଠିତ୍ୱ, ସେ ବ୍ୟାକରଣ ପଢ଼ିବାକୁ ଲାଗିଲେ। ପଢ଼ି ଲାଗିଲା ପରେ ସେ ଏବେ କାହିଁରେ ସେ ହେଲା ନା ପଣ୍ଡିତ୍ୟ ରୂପରେ ସମାଜରେ ପ୍ରତିଷ୍ଠା ଲାଭ କଲେ। ମାନେ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ସେ କ'ଣ ହେବେ? ପ୍ରବୀଣ ପଣ୍ଡିତ୍ୟ ରୂପରେ ସେ କ'ଣ କଲେ? ପ୍ରତିଷ୍ଠାନ ଲାଭ କଲେ। ସେଥିପାଇଁ କୁହାଯାଇଛି କି ଉଦ୍ୟମ କରିବା ଦ୍ୱାରା କାର୍ଯ୍ୟ ଆମର ସିଦ୍ଧ ହୋଇଥାଏ। ସତ କଥା, ଯଦି ଆମେ ଉଦ୍ୟମ, ଆମେ ଯଦି ଚେଷ୍ଟା କରିବାନି, ତାହେଲେ ଆମର କୌଣସି କାର୍ଯ୍ୟ ସିଦ୍ଧ ହେବା ନାହିଁ। ସେଥିପାଇଁ ଆମେ ଯଦି କୌଣସି କାର୍ଯ୍ୟକୁ ଯଦି କରିବାକୁ ଚାହୁଁଛନ୍ତି ସିଦ୍ଧ ଭାବରେ, ତାହେଲେ ଆମକୁ ତାକୁ ମନର ସହିତ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ମାନେ ତାକୁ ଆମେ ଅନବରତ ଅନବରତ ଭାବରେ ଆମେ କାର୍ଯ୍ୟ ଚେଷ୍ଟା କରିବାକୁ, ଯାହାହେଲେ ଆମର କ'ଣ ହେବ ନା ଚେଷ୍ଟା ସଫଳ ହେବ। ତାପରେ ଆମେ ଦେଖ ଏଠି କ'ଣ ଦେଲା, ଦେଖ ମୁଁ ପୁଣି ଥରେ ଷ୍ଟୋରିଟା କହିଦେଉଛି। ବୋପଦେବ ନାମକ ଜଣେ ଶିଷ୍ୟ ଥିଲେ, ଶିଶୁ ଥିଲେ, ଯାହାକି ତାଙ୍କ ବାପା ତାଙ୍କୁ ଗୋଟିଏ ତାଙ୍କ ଗୁରୁର ଗୃହକୁ ପଠାଇଲେ। କ'ଣ ପାଇଁ ନା ପାଠ ପଢ଼ିବା ପାଇଁ ତାଙ୍କୁ ପଠାଇଲେ। କିନ୍ତୁ ସେ ପାଠ ପଢ଼ିବାରେ କୌଣସି ଇଚ୍ଛୁକ ନଥିଲା ଏବଂ ସେ ପାଠ ପଢ଼ିବା ପାଇଁ ଗଲା ପରେ ସେ ନିଜର ବ୍ୟାକରଣ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ମୋଟା ବୁଦ୍ଧି ଅଳସୁଆପଣ ଯୋଗୁଁ ସେ କୌଣସି ଭାବରେ ପଢ଼ିବାକୁ ଇଚ୍ଛୁକ ନଥିଲେ। ଯାହାଫଳରେ ତାଙ୍କର ଯେଉଁ ସହପାଠୀ ସାଙ୍ଗମାନେ ଥିଲେ, ସେମାନେ ତାକୁ ବହୁତ ଥଟ୍ଟା ମଜା ପରିହାସ କରିବା ଦ୍ୱାରା ସେ କ'ଣ କଲେ? ନିଜର ଗୁରୁଙ୍କୁ ପ୍ରକାଶ କଲେ କି ମୋର ସାଙ୍ଗସାଥିମାନେ ବା ମୋର ସହପାଠୀମାନେ ମୋତେ ଥଟ୍ଟା ମଜା କରୁଛନ୍ତି। ଯାହାଫଳରେ ଗୁରୁ ମଧ୍ୟ ତାଙ୍କୁ ଗୋଟେ କହିଲେ କି ମୁଁ ମଧ୍ୟ ତୋତେ ବହୁତ ଚେଷ୍ଟା କରିଲି ତୋତେ ପଢ଼େଇବା ପାଇଁ ବା ତୋତେ ମାନେ ଉଚିତ ରାସ୍ତା ଆଣିବା ପାଇଁ, କିନ୍ତୁ ମୁଁ ସେଠାରେ ବିଫଳ ହେଲି। ସେଥିପାଇଁ ମୁଁ ତୋତେ କହୁଛି ତୁ ଅନ୍ୟ ବିଦ୍ୟାଳୟକୁ ଯାଇକି ତୋର ପୁଣି ଥରେ ଚେଷ୍ଟା କରେ ପାଠ। ତ ଏହା ଶୁଣିବା ପରେ ବୋପଦେବ କ'ଣ କଲେ? ଚିନ୍ତା କଲେ, ଯଦି ମୁଁ ଗୋଟିଏ ସ୍କୁଲରେ ରହି ଯଦି ମୋ କାର୍ଯ୍ୟ ସିଦ୍ଧ କରିପାରୁନି ବା ମୋ ପାଠ ପଢ଼ିପାରୁନି, ତାହେଲେ ଅନ୍ୟତ୍ର ଯିବା ପାଇଁ ମଧ୍ୟ ମୁଁ ଅନ୍ୟତ୍ର ବିଦ୍ୟାଳୟ ଗଲେ ମଧ୍ୟ ମୁଁ କୌଣସି କାର୍ଯ୍ୟ ସିଦ୍ଧ କରିପାରିବି ନାହିଁ ବା କିମ୍ବା ମୁଁ ପାଠ ସିଦ୍ଧ କରିପାରିବି ନାହିଁ। ଯାହାଫଳରେ ମୋର ବାପା ମା' ମଧ୍ୟ ମୋତେ କ'ଣ ନା ସ୍ନେହ କରିବେ ନାହିଁ ଏବଂ ମୋର ଜୀବନରେ ଏଇଟା ଧିକ୍। ତ ଏଇଭଳି ଭାବରେ ସେ ଚିନ୍ତା କରିକି ପୋଖରୀକୁ ଗଲେ ଏବଂ ପୋଖରୀକୁ ଯାଇକି ସେ ନିଜର ପାଠପଢ଼ା ବିଷୟରେ ଚିନ୍ତିତ କଲା ସମୟରେ ସେଠାରେ କେତେକ ସ୍ତ୍ରୀ ଲୋକମାନେ ଆସି ଗୋଟିଏ ଗାତ ଉପରେ ଜଳପୂର୍ଣ୍ଣ ମାଠିଆ ରଖିଲେ। ଏହା ଦେଖି ବିସ୍ମିତ ହୋଇ ବା ଏହା ଦେଖି ବୋପଦେବ ସେଇ ସ୍ତ୍ରୀ ଲୋକମାନଙ୍କୁ ପଚାରିଲେ, ତମେ ଏଇ ଗାତ ଉପରେ କାହିଁକି ମାଠିଆ ରଖୁଛ? ତ ସେମାନେ କହିଲେ, ଏଇ ଏବେ ମାନେ ଏହି ଯେଉଁ ଗାତ, ଏଇ ଜଳପୂର୍ଣ୍ଣ ଘଟ ଦ୍ୱାରା ହିଁ ଏଇ ଗାତ ସୃଷ୍ଟି ହେଇଛି, ସେଥିପାଇଁ ଆମେ ଆ ଉପରେ ହିଁ ଏ ଜଳପୂର୍ଣ୍ଣ ମାଠିଆ ଆମେ ରଖୁଛୁ। ଏହା ବିସ୍ମିତ ହୋଇ ବୋପଦେବ ଭାବିଲେ କି ଯଦି ଗୋଟିଏ ପଥର ଉପରେ ଯଦି ଗୋଟିଏ ଜଳପୂର୍ଣ୍ଣ ମାଠିଆ ରଖି ରଖି ଯଦି ଗାତ ସୃଷ୍ଟି ହୋଇପାରେ, ସେମିତି ମୋର ମଧ୍ୟ ବ୍ୟାକରଣ, ମୋର ସେମିତି ପାଠପଢ଼ା ମୁଁ ମଧ୍ୟ ଧୀରେ ଧୀରେ ଯଦି ମୁଁ ଆରମ୍ଭ କରେ, ତାହେଲେ ମଧ୍ୟ ମୋର ବ୍ୟାକରଣ ମୁଁ ସୁଧାରି ପାରିବି ବା ମୁଁ ନିଜେ ପଢ଼ିପାରିବି। ଏହା ଦେଖି ଏହା ସେ ଭାବି ସେ ନିଜର ପାଠପଢ଼ା ନିଜର ବ୍ୟାକରଣ ସୁଧାରିବା ପାଇଁ ଚେଷ୍ଟା କଲେ ଏବଂ ସେ ମନ ଧ୍ୟାନ ଦେଇ ପାଠ ପଢ଼ିଲେ, ଯାହାଫଳରେ ସେ ପ୍ରବୀଣ ପଣ୍ଡିତ୍ୟ ରୂପରେ ବ୍ୟାକରଣ ଭାବରେ ସେ ପ୍ରତିଷ୍ଠା ଲାଭ କଲେ। ସେଥିପାଇଁ କୁହାଯାଇଛି, ସେଥିପାଇଁ ସେ କହୁଛି ଉଦ୍ୟମ ଦ୍ୱାରା ବା ଯଦି ଆମେ ଚେଷ୍ଟା କରନ୍ତି ବା ଯେକୌଣସି କାର୍ଯ୍ୟ ଯଦି ଆମେ କାର୍ଯ୍ୟ ଭାବରେ ସିଦ୍ଧ ନ କରନ୍ତି, ତାହେଲେ ଆମର ସେଇଟା ସଫଳ ହେବ ନାହିଁ। ସେଥିପାଇଁ ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧ ହୋଇଥାଏ, ତେବେ ମନରେ କୌଣସି ଭାବରେ ସିଦ୍ଧ ହୁଏନି। ତ ଏଇଟା ହେଲା ଆର ପାଠର। ସେଥିପାଇଁ ଆମେ ଯିବା ଆମେ ପ୍ରଶ୍ନୋତ୍ତରକୁ। ସଂକ୍ଷିପ୍ତ ଉତ୍ତରମ ଲିଖିତ। ଗୁରୁ ବୋପଦେବ କିମ୍ ଉକ୍ତବାନ?
ଗୁରୁ ବୋପଦେବ ତାଙ୍କୁ କ'ଣ କହିଲେ? ସହପାଠିନ ବୋପଦେବ କଥମ ଉପହାସିତ? ସହପାଠିନ ବୋପଦେବ କ'ଣ କାହିଁକି ଉପହାସିତ କଲେ? କାହିଁକିନା ସେ କ'ଣ ଥିଲେ ନା ମୋଟ ବୁଦ୍ଧି ଥିବା, ଅଳସୁଆ ଥିବା ଯୋଗୁଁ ତାଙ୍କୁ ପାଠ ପଢ଼ା ଯେଉଁ ସାଙ୍ଗସାଥିମାନେ ଥିଲେ, ସେ ତାଙ୍କୁ ଉପହାସିତ କରୁଥିଲେ। ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ? ସେ ବିସ୍ମିତ ଭାବରେ କ'ଣ ଚିନ୍ତା କଲା? ସ୍ତ୍ରୀଜନ ବୋପଦେବ କିମ୍ ଅବଦ? ସ୍ତ୍ରୀ ଯେଉଁ କେଞ୍ଚନ ସ୍ତ୍ରୀଜନମାନେ ଥିଲେ, ସେମାନେ ବୋପଦେବ କ'ଣ କହିଲେ? 2 ନମ୍ବର ଆସିଲା, ଅତି ସଂକ୍ଷିପ୍ତ ଉତ୍ତରମ ଲିଖିତ। ବୋପଦେବ କୁତ୍ର ପ୍ରେଷିତଃ? ବୋପଦେବ କୁଆଡ଼େ, ବୋପଦେବ କୁତ୍ର ପ୍ରେଷିତ ମାନେ କୁଆଡ଼େ ପଠେଇଲେ? ବୋପଦେବ କିମ୍ ପଠିତୁମ୍ ଅଧ୍ୟବାତ? ଠିକ୍ ଅଛି। ପୋଷଣ କଥମ ଗର୍ତ୍ତିତ ଜାତାତି? ଠିକ୍ ଅଛି। ପାଷାଣ କଥମ ଗର୍ତ୍ତାନି ଜାତାନି? ଠିକ୍ ଅଛି। ଆଉ ଗୋଟେ କ'ଣ ଆସିଲା ନା ସ୍ତ୍ରୀଜନ ବୋପଦେବ କିମ୍ ସମ୍ବୋଧିତବାନ? ବାପଦେବ କେନ ରୂପଣ? ତ ଏଇଭଳି ଭାବରେ ପ୍ରଶ୍ନ ଉତ୍ତର କରିକି ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ ଏବଂ ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ସାକ୍ଷାତ କରିବା। ଏତେ ବିଦାୟ ନେଉଛି, ନମସ୍କାର।